एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय।
ଜୟ ଜଗନ୍ନାଥ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ନୂଆ ଅପଡ଼େଟ୍ ଆଣିବା ପାଇଁ। ଏବେ ଅପଡ଼େଟ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆଉ ଗୋଟେ ବିଗ୍ ଫାଇଟ୍, ମାନେ ବେଙ୍ଗଲ ଡିଜେ ପୁରା ଫୁଲ୍ କମ୍ପିଟିସନ୍ ସେଟଅପ୍ ସବୁ ଆସୁଛି ଆପଣଙ୍କର। ଏଇଟା ଯାଇଥିଲା ଅସୁରାଳି ଭଦ୍ରକ, ବର୍ତ୍ତମାନ ପୁଣି ସେ ଭଦ୍ରକର
ଇଛଦା ବଜାର, ଚୂଡ଼ାକୋଠି, ଭଦ୍ରକର ବିଗ୍ କମ୍ପିଟିସନ୍ ହେବାକୁ ଯାଉଛି।
ୱେଷ୍ଟବେଙ୍ଗଲ ଡିଜେ ଲଭରମାନଙ୍କ ପାଇଁ ପୁରା ମାନେ ମସ୍ତ ରହିବ, କେବେ ବି ମିସ୍ କରିବେନି। ଅସୁରାଳି ଭସାଣି ରହୁଛି 23/9/2023ରେ, ଇଏ ରହୁଛି 24/9/2023ରେ। ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଇଦେବି, କେଉଁଠି କ'ଣ ବାଜିବ, କେତେବେଳେ ବାଜିବ, କେତେଟା ବେଳେ ବାଜିବ, କେଉଁ ସାଉଣ୍ଡ କ'ଣ ଆଣୁଛି କ'ଣ ନାହିଁ, ସବୁ ଅଲ୍ ଡିଟେଲ୍ସ ମୁଁ ତୁମକୁ ଦେଇଦେବି। ଆଉ କେବେ ବି ମିସ୍ କରିବେନି, ପହଞ୍ଚିବେ। ଆଉ କେତେଟା ବେଳେ ବାଜିବ, କ'ଣ କରିବ, ସବୁ କିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଟିକେ ଆଗକୁ ନେବେ। ଆପଣଙ୍କର ନିକଟ ବନ୍ଧୁ, ଭାଇ, ପଡ଼ିଶା ଯିଏ ବି ଥିବେ, ତାଙ୍କୁ ଭିଡ଼ିଓକୁ ସେୟାର କରିକି ଟିକେ ଆଗକୁ ନେଇଯିବେ, ସେୟାରଟା କରିବେ ଆଉ ସବସ୍କ୍ରାଇବ୍ଟା କରିବେ। ଓକେ, ଚାଲନ୍ତୁ ଯିବା ଭିଡ଼ିଓକୁ। ବର୍ତ୍ତମାନ ଇଏ ରହୁଛି, ଇଏ ପଳେଇ ଆସିଛି ଲିଷ୍ଟ, କେଉଁଠି କ'ଣ କେତେବେଳେ ବାଜିବ, କ'ଣ ନାହିଁ, ସବୁ କିଛି। ଧନ୍ୟବାଦ ଭାଇ, ଯିଏ ଆମକୁ ଏ ଜଣେଇଥିଲେ, ଏ ଲିଷ୍ଟ ଦେଇଥିଲେ। ଠିକ୍ ଅଛି।
ଇଛଦା ବଜାର, ଚୂଡ଼ାକୋଠି, ଭଦ୍ରକରେ।
ଭସାଣି 2023 ପୂଜା ହେଉଛି ଆମର 19/9/2023ର ପୂଜା। ଭସାଣି ରହୁଛି 24/9/2023। ଡେଟ୍ଟାକୁ ଟିକେ ରିମାଇଣ୍ଡ କରି ରଖନ୍ତୁ, ଖାତାପତ୍ର ଯେଉଁଠି ଅଛି ଲେଖିଦିଅନ୍ତୁ। ଭସାଣି ହେଉଛି 24/9/2023, ରବିବାର ପଡ଼ୁଛି। ଖାଇ ପିଇକି ଘରେ ଚିକେନ୍ ଫିକେନ୍ କରି ଖାଇ ପିଇକି ପୁରା ବିନ୍ଦାସରେ ଖରାବେଳୁ ବାହାରିଯିବେ, ପୁରା ମଜାମସ୍ତି କରିବେ। କେବଳ ଡିଜେ ଲଭର ଯେଉଁମାନେ ରହୁଛନ୍ତି, ଖାସ କରି ସେମାନେ ଯାଆନ୍ତୁ, ଝିଅ ବୋହୂଙ୍କୁ ନେଇକି ଯିବେନି, କାରଣ ଏଠି ପୁରା କେଉଁ ଭଳିଆ କମ୍ପିଟିସନ୍ ହେବ, ଏଇଭଳିଆ ଏତିକି ପୁରା ମାନେ ନା ଏତେ ନୁହେଁ, ଇଏ ତ ବହୁତ ଦୂର ହେଇଗଲା। ପୁରା ଏଇଭଳିଆ କମ୍ପିଟିସନ୍ ହେବ ମୁହାଁମୁହିଁ। ତା ଭିତରେ ଆପଣ ଦେଖି ଚାହିଁକି ଯିବେ, ନହେଲେ ଚାପି ହେଇଯିବେ, ଅଣନିଶ୍ୱାସ ହେଇଯିବେ। ଆଉ ୱେଷ୍ଟବେଙ୍ଗଲ ଡିଜେ ବାଜିବ ମାନେ ସେଠି ତା ଆଗର ବହୁତ ମାନେ କେତେ ସମୟ ରହିବା ବହୁତ କଷ୍ଟ। ତେଣୁ ନିଜ କେୟାର ନେଇକି ନିଜେ ସେଫ୍ଟି ହେଇକି ଯିବେ ଆଉ ପୁରା ଏନ୍ଜୟ କରିବେ। ସଣ୍ଡେ ବି ପଡ଼ୁଛି 24 ତାରିଖ, 23, ସରି, 24/9/2023 ସଣ୍ଡେ, ପୁରା ବିନ୍ଦାସରେ। ଆଉ ଷ୍ଟାର୍ଟିଂ ଟାଇମ୍ ରହୁଛି 3ଟା, ରାତି 3ଟା ନୁହେଁ, ଦିନ 3ଟା, 3 PM starting. 3 PM starting ମାନେ ସେ ସାଉଣ୍ଡ ଚେକ୍ ଅନ୍ୟାନ୍ୟ କରୁ କରୁ ଏମିତି ମଇଦାନକୁ ଓହ୍ଲେଇଲା 4ଟା 5ଟା ପାଖାପାଖି ହେଇଯିବ, କିନ୍ତୁ ରଖିଛନ୍ତି 3ଟା। ଠିକ୍ ଅଛି, ନେକ୍ସଟ ଯିବା, ମେଢ଼ କଥା ଆସିବ। ମେଢ଼ ବାହାରିବ 4ଟାରୁ 5ଟା ମେଢ଼ ବାହାରିବ। ବର୍ତ୍ତମାନ ସିଏ ଆମକୁ ଦେଇଛନ୍ତି ଚାରିଟା ମେଢ଼ର ଡିଟେଲ୍ସ ଦେଇଛନ୍ତି। ଆମେ ବର୍ତ୍ତମାନ ଚାରିଟା ମେଢ଼ ହିଁ ଡିକ୍ଲେୟାର କରିବା, ପାଞ୍ଚଟା ମେଢ଼ ଆମେ କିଛି ଜାଣିନାହାନ୍ତି, ତେଣୁ ଆମେ ଚାରିଟା ମେଢ଼ ଡିକ୍ଲେୟାର କରିବା। ପ୍ରଥମେ ଆସୁଛି ଜେନାସାହି। ଜେନାସାହି କ୍ଲବ୍ ନା ଆମେ ମେନସନ୍ କରିପାରିବୁନୁ, କାରଣ କ୍ଲବ୍ ସିଏ ମେନସନ୍ କରିନାହାନ୍ତି, କେବଳ ଫାଷ୍ଟ ଜେନାସାହି ଦେଇଛନ୍ତି। ଆଉ ଜେନାସାହିର ଚୂଡ଼ାକୁଟ ମାନେ ହଲଚଲ କରିଥିବା ଗୋଟେ କାଲକାଟା ବେଙ୍ଗଲ ସାଉଣ୍ଡ ଆସୁଛି, ନୀଳାଚଲେ ମହାବାହୁ। ନାଁ ଯେଉଁ ଭଳିଆ କାମ ବି ସେଇଭଳିଆ, କେବେ ବି ମିସ୍ କରିବେନି, ନୀଳାଚଲେ ମହାବାହୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ହେଉଛି ସେକେଣ୍ଡ ଦାସ ସାହି। ଦାସ ସାହି ବି କିଛି କମ୍ ନାହିଁ। ପାୱାର ମ୍ୟୁଜିକ୍ ନାଁ ତ ଜାଣିଥିବେ, ପାୱାର ମ୍ୟୁଜିକ୍ ନାମ ବି ଦମ ହେ, କେବେ ବି ମିସ୍ କରିବେନି। ପାୱାର ମ୍ୟୁଜିକ୍ ବୁଢ଼ ସରସ୍ୱତୀ ପୂଜାକୁ ଆସିଥିଲା, ପୁରା ହଇଚଇ କରିଥିଲା, ମାନେ ବିନ୍ଦାସ, ମାନେ ଏମିତି ବଜେଇଥିଲା, ଲୋକ ପାଖରୁ ନେଇଥିଲେ ପୁରା ମାନେ କାନରୁ ଇଏ କାଢ଼ି ପକେଇଥିଲା। ଇଏ କାଢ଼ି ପକେଇଥିଲା ମାନେ ଖରାପ ହେଇଯିବ କଥାଟା, କ'ଣ କାଢ଼ି ପକେଇଥିଲା ଆପଣମାନେ ଭାବନ୍ତୁ, ଛାଡ଼ନ୍ତୁ। ବର୍ତ୍ତମାନ ନେକ୍ସଟ ଯିବା। 3 ନମ୍ବର ହେଉଛି ପାତ୍ର ସାହି। ପାତ୍ର ସାହି ବି ମାନେ ପଛରେ ନାହିଁ, ସିଏ ବି ତାର ବେଷ୍ଟ ଦେବା ପାଇଁ ଗୋଟେ ମାନେ ହାଇ ଭୋଲ୍ଟେଜ୍, ମାନେ ୱେଷ୍ଟବେଙ୍ଗଲ କ'ଣ ସବୁଠୁ ନାମ କରା ଡିଜେ କହୁଛି ବର୍ମନ ମ୍ୟୁଜିକ୍, ନାଁ ତ ଶୁଣିଥିବେ ବର୍ମନ। ଓକେ, ସେଠି ବି ସିଏ ବି କିଛି କମ୍ରେ ନାହିଁ। ଓକେ, ତାର ନେକ୍ସଟ ଯିବା। 4 ନମ୍ବର ହେଉଛି ସୁତାର ସାହି। ସୁତାର ସାହି ସିଏ ବି ତାର ବେଷ୍ଟ ଦେବା ପାଇଁ ମାନେ ତତ୍ପର, କେହି କାହାକୁ ଛାଡ଼ିବା ପାଇଁ ନାହିଁ। ମୁଁ ଆପଣଙ୍କୁ କହୁଥିଲି ଯେଉଁ କମ୍ପିଟିସନ୍ ଏଇଭଳିଆ ହେବ, ଏଇଭଳିଆ ନାହିଁ, ପୁରା ଏଇଭଳିଆ ହିଁ ହେବ, ପୁରା ମୁହାଁମୁହିଁ ଦେଖିକି ଯିବେ। କାନର ଯଦି ତୁଳା ମାନେ ମେଡ଼ିକାଲ ଯିବେ, ମେଡ଼ିକାଲ ମାନେ ଷ୍ଟୋର ଫୋର ଯିବେ, ତୁଳା ନେଇ ଆସିବେ, ଧଳା ତୁଳା କାନର ପୁରା ଗେଞ୍ଜିକି ଯିବେ। ମାନେ ସେଠି ଯେଉଁ ଇଏ ହେବ, ନହେଲେ କମ୍ପାନୀ ଫମ୍ପାନୀ ଯେଉଁ ମିଳୁଛି ଇୟରଫୋନ୍ ଭଳି, ସେଇଭଳିଆ ଦେଇଦେଇକି ପଳେଇବେ ସେଠି। ହଉ, ସରି, ଯିବା ଆମେ ପଏଣ୍ଟ ଉପରକୁ ଯିବା। ସୁତାର ସାହି, ସୁତାର ସାହିରେ ଆସୁଛି ସନ୍ତୋଷୀ ମ୍ୟୁଜିକ୍। ଏ ସନ୍ତୋଷୀ ମ୍ୟୁଜିକ୍ ବି ତାଠୁ କିଛି କମ୍ ନୁହେଁ, ସିଏ ବି ତାର ବେଷ୍ଟ ଦେବା ପାଇଁ ପୁରା ଫୁଲ୍ ମାନେ ପ୍ରିପେୟାର ହେଇକି ଆସୁଛି। ଇଏ ଯେଉଁ ଚାରିଟା ଡିଜେ ଆସୁଛି, ଇଏ କେହି କାହାଠୁ କମ୍ ନାହାନ୍ତି। ଆଚ୍ଛା, ଇଏ ମାନେ କ'ଣ କ'ଣ ଆଣୁଛନ୍ତି ଶୁଣନ୍ତୁ, ତାପରେ ଆଗକୁ ଯିବା।
ଏମାନଙ୍କର ମାନେ ସେଟଅପ୍ରେ କ'ଣ କ'ଣ ରହିବ, ରେକ୍ କ'ଣ ରହିବ ତ ଆପଣ ଭାବିପାରିବେନି, ଗଣିପାରିବେନି କେତେ କ'ଣ ରେକ୍ ବନ୍ଧା ହେବ। ରେକ୍ କଥା ଛାଡ଼ି ଦିଅନ୍ତୁ, ୟୁନିଟି ଯାହା କୁହନ୍ତି, ରେକ୍ କୁହନ୍ତି, ତାକୁ ଛାଡ଼ି ଦିଅନ୍ତୁ, କେତେ କ'ଣ ବନ୍ଧା ହେବ। ବର୍ତ୍ତମାନ ବେସ୍ ଉପରକୁ ଯିବା। ବେସ୍ ରହିବ, 8 ବେସ୍ ରହିବ। 8 ବେସ୍ ମାନେ ଗୋଟେ ଗୋଟେ ବେସ୍ରେ 8 ସ୍ପିକର ବୋଧେ, I think ମୁଁ ଓକେ। 8 ବେସ୍ ମାନେ ଗୋଟେ ଗୋଟେ ସ୍ପିକର, 8 ମାନେ 8ଟା ସ୍ପିକର। ଆଉ 10 ମିଡ୍, ଗୋଟେ ବକ୍ସର 10ଟା ସ୍ପିକର ମନେ କରୁଥିବେ। ତାହେଲେ 4x4 ରହିବ। ଆପଣ ହାର୍ଟ ପେସେଣ୍ଟ ଯିଏ, ଯାହାର ଧକ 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 ବେଶୀ ହୁଏ, କେବେ ବି ଯିବେନି, ଜମା ସେ ଜାଗାକୁ ଯିବେନି। ଇଏ ଅସୁରାଳି ଠାରୁ ଆହୁରି ଡେଞ୍ଜର ହେବାକୁ ଯାଉଛି। ଇଏ ମାନେ ପୁରା ବିଗ୍ ଫାଇଟ୍ ହେବାକୁ ଯାଉଛି, କେବେ ବି ମିସ୍ କରିବେନି। ମୁଁ ପୁଣି ଥରେ ଡିଟେଲ୍ସ ଆପଣଙ୍କୁ କହିଦେଉଛି, କେଉଁଠି କ'ଣ ବାଜିବ, କେତେବେଳେ ବାଜିବ, କେତେଟା ଟାଇମ୍ ବାଜିବ, ସବୁ ଡିଟେଲ୍ସ କହିବେ। ଆଉ ମୁଁ ପୂଜା କଥା କହିବିନି, କେବଳ ଭସାଣି କହୁଛି। 24 ତାରିଖ, 24/9/2023 ସଣ୍ଡେ।
ଇଛଦା ଚୂଡ଼ାକୋଠି ଭଦ୍ରକରେ ବିଗ୍ କମ୍ପିଟିସନ୍ ହେବାକୁ ଯାଉଛି।
ଯେଉଁ ହେଉଛି 4ଟା ୱେଷ୍ଟ ବେଙ୍ଗଲ, ମାନେ ପୁରା ହାଇ ଭୋଲ୍ଟେଜ୍ କମ୍ପିଟିସନ୍ ହେବ। ଷ୍ଟାର୍ଟିଂ ଟାଇମ୍ 3 PM, 3ଟାରୁ ବାଜିବ, 4ଟା ମେଢ଼, 4ଟାରୁ 5ଟା ମେଢ଼ ବାଜିବ। 4ଟା ଅପଡେଟ୍ ଆମ ପାଖରେ ଅଛି। ପ୍ରଥମେ ଜେନା ସାହି ଆସୁଛି, ନୀଳାଚଳ ମହାବାହୁ। ସେକେଣ୍ଡରେ ଆସୁଛି ଦାସ ସାହି, ପାୱାର ମ୍ୟୁଜିକ୍। ଥାର୍ଡ଼ରେ ଆସୁଛି ପାତ୍ର ସାହି, ବର୍ମନ ମ୍ୟୁଜିକ୍। ସରି, ଥ୍ରୀରେ ଆସୁଛି ପାତ୍ର ସାହି, ନା ପାତ୍ର, ହଁ, ପାତ୍ର ସାହି, ବର୍ମନ ମ୍ୟୁଜିକ୍। ଆଉ ଚାରିରେ ଆସୁଛି ସୁତାର ସାହି, ସନ୍ତୋଷ ମ୍ୟୁଜିକ୍। ଟିକେ ଏପଟ ସେପଟ ହେଇଗଲା, କଥାଟା ଆଡ଼ଜଷ୍ଟ କରିନେବେ। କେବେ ବି ମିସ୍ କରିବେନି। ଆଉ ତାର ସେଟଅପ୍ର ରହୁଛି, ରେକ୍ କଥା ତ ମୁଁ କହିଦେନି, ଆପଣ ଭୁଲିଯିବେ। 8 ବେସ୍ ରହୁଛି ଆଉ 10 ମିଡ୍ ରହୁଛି। କମ୍ପିଟିସନ୍ ପୁରା ବିନ୍ଦାସରେ କମ୍ପିଟିସନ୍ ହେବ, ପୁରା ଗାଜି କମ୍ପିଟିସନ୍ ହେବ। କେବେ ବି ମିସ୍, ଗଣେଶ ପୂଜା ଭସାଣି କେବେ ବି ମିସ୍ କରିବେନି। ଯାଇକି ପହଞ୍ଚିବେ, ଦେଖିବେ। ଆମେ ବି ଯିବୁ, ଯଦି ଆମକୁ ଚିହ୍ନି ପାରିବେ ଆପଣ, ଚିହ୍ନି ପାରିବେନି ଛାଡ଼ନ୍ତୁ, ଯିବେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁବେଳେ ଯାହାକୁ ଏବେ ବି କହୁଛି, ସବସ୍କ୍ରାଇବ୍ଟା କେବେ ଭୁଲିବେନି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ସେୟାର ବି କରିବେ ଆପଣ ରିଲେଟିଭ୍, ବନ୍ଧୁ, ଭାଇ ବନ୍ଧୁ, ଓଡ଼ିଶା ଯିଏ ବି ଥାଉନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଭିଡ଼ିଓ ରହିଲି, ପୁଣି ଆଉ ଗୋଟେ ନୂଆ ଅପଡ଼େଟ୍ ଆସିବ। ବର୍ତ୍ତମାନ ନୂଆ ଅପଡ଼େଟ୍ ପଥରିବିନ୍ଧା ଗଣେଶ ପୂଜା ଭସାଣି, ତାପରେ ଧୂସୁରୀ ଅଛି, ଭଣ୍ଡାରୀପୁର ଅଛି। ସବୁ ଭସାଣିର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି ଗୋଟି ଗୋଟି କରିକି, କେବେ ବି ମିସ୍ କରିବେନି। ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେବି। ଆଉ ସବୁ ଯେଉଁଠି ଯେଉଁ ବାଜିବ, ଯେଉଁ ଯେଉଁ ସାଉଣ୍ଡ, ସବୁ କିଛି ଅପଡ଼େଟ୍ ରହିବ। ଆପଣ ଯିବେ, ଦେଖିକି ଆସିବେ ପୁରା ବିନ୍ଦାସରେ। ଓକେ, ରହିଲି, ନମସ୍କାର, ଜୟ ହିନ୍ଦ।